ଝାଡ଼ଖଣ୍ଡରେ ପ୍ରବଳ ବର୍ଷା, ଫୁଲୁଛି ସୁବର୍ଣ୍ଣରେଖା। ଚାଇବାସାରେ 24 ଘଣ୍ଟାରେ 203 ମିଲିମିଟର ବର୍ଷା ରେକର୍ଡ କରାଯାଇଛି। ଜିଲ୍ଲାର ସବୁଠୁ ବଡ଼ ପନସୁଆଁ ଡ୍ୟାମ୍ ଉଛୁଳି ଯାଇଛି। ଅନେକ ସ୍ଥାନରେ ମଧ୍ୟ ପୋଲ ଉପରେ ପାଣି ପ୍ରବାହିତ ହେଉଛି ଏବଂ ଝାଡ଼ଖଣ୍ଡରେ ପ୍ରବଳ ବର୍ଷା ଫଳରେ ତଳମୁଣ୍ଡରେ ବା ଓଡ଼ିଶାରେ ଏଭଳି ଭାବରେ ସ୍ଥିତି ଦେଖିବାକୁ ମିଳୁଛି। ବିଶେଷ କରି ସୁବର୍ଣ୍ଣରେଖା ନଦୀ ଫୁଲୁଛି। ଚାଇବାସାରେ 24 ଘଣ୍ଟାରେ ରେକର୍ଡ 203 ମିଲିମିଟର ବର୍ଷା ରେକର୍ଡ କରାଯାଇଛି, ଯାହାଫଳରେ ଜିଲ୍ଲାର ସବୁଠାରୁ ବଡ଼ ପନସୁଆଁ ଡ୍ୟାମ୍ ଉଛୁଳିଛି। ତାର ଚିତ୍ର ଆପଣ ଦେଖନ୍ତୁ ଯେ କେତେ ଜୋରରେ ସୁ ସୁ ଗର୍ଜନରେ ପାଣି ପ୍ରବାହିତ ହେଉଛି। ଅନେକ ସ୍ଥାନରେ ପୋଲ ଉପରେ ମଧ୍ୟ ପାଣି ପ୍ରବାହିତ ହେଉଛି ଏବଂ ଯାତାୟାତ ବାଧାପ୍ରାପ୍ତ ହେଉଛି। ଏ ଚିତ୍ର ଆପଣ ଦେଖିପାରୁଥିବେ ଯେ କେତେ ଜୋରରେ ପାଣି ଖସୁଛି ଏବଂ ଯେତେବେଳେ ପ୍ରବଳ ବର୍ଷା ହେବା କାରଣରୁ, ଅର୍ଥାତ୍ ରେକର୍ଡ 203 ମିଲିମିଟର ବର୍ଷା ହେବା ଫଳରେ ପୋଲ ଉପର ଦେଇ ମଧ୍ୟ ପାଣି ପ୍ରବାହିତ ହେଉଛି। ଏପଟେ ଚାଇବାସାରେ ମୂଷଳଧାରାରେ ବର୍ଷା ବଦଳିଛି ସ୍ଥିତି। ଲଗାଣ ବର୍ଷାରେ ଉଛୁଳୁଛି ହିରଣୀ ଜଳପ୍ରପାତ। 121 ଫୁଟ ଉଚ୍ଚରୁ ତଳକୁ ଖସୁଛି ପ୍ରଖର ଜଳଧାରା। ଯେଉଁ ଭିଜୁଆଲ ଆପଣ ଦେଖୁଛନ୍ତି, ଇଏ ହେଉଛି ଚାଇବାସାରେ ମୂଷଳଧାରାରେ ବର୍ଷା ପରର ସ୍ଥିତି ଦେଖୁଛନ୍ତି। ଲଗାଣ ବର୍ଷା ଯେତେବେଳେ ହେଲା, ସେ ସଙ୍ଗେ ସଙ୍ଗେ ପାଣି ଏତେ ଜୋରରେ ଆସିଥିଲା ଯେ ହିରଣୀ ଜଳପ୍ରପାତରୁ ଉପରୁ ପାଣି ଖସୁଛି। ପାଖାପାଖି 121 ଫୁଟ ଉଚ୍ଚରୁ ତଳକୁ ଖସୁଛି ପ୍ରଖର ପାଣି। ଏପଟେ ସିମଡେଗାରେ 3 ଦିନ ହେଲାଣି ଲଗାଣ ବର୍ଷା। ବିଭିନ୍ନ ନଦୀ ଏବଂ ନାଳରେ ବଢ଼ିଛି ଜଳସ୍ତର। ବିଭିନ୍ନ ସ୍ଥାନରେ ପୋଲ ଉପରେ ମଧ୍ୟ ବହୁଛି ପାଣି। ଆପଣ ଚିତ୍ର ଦେଖିପାରୁଥିବେ ଯେ କିଭଳି ଭାବରେ ନଈ ଆଉ ପୋଲ ଏକାକାର ହୋଇଯାଇଛି ଏବଂ ଏତେ ଜୋରରେ ପାଣି ଯାଉଛି ଯେ ପୋଲ ଉପରେ ମଧ୍ୟ ପାଣି ଯାଉଛି। ତା ଉପରେ ମଧ୍ୟ ଆପଣ ଦେଖନ୍ତୁ ଯେ ଏତେ ଭୟାନକ ଚିତ୍ର ସାମ୍ନାକୁ ଆସୁଛି। ଇଏ ହେଉଛି ସିମଡେଗାର ଚିତ୍ର। ସିମଡେଗାରେ 3 ଦିନ ଧରି ଲଗାଣ ବର୍ଷା, ଯାହାଫଳରେ ବିଭିନ୍ନ ନଦୀ ନାଳରେ ଜଳସ୍ତର ବଢ଼ିଯାଇଛି। ଏତେ ଜୋରରେ ପାଣି ଯାଉଛି, ସବୁକିଛି ଏକାକାର ହୋଇଯାଇଛି। ବିଭିନ୍ନ ସ୍ଥାନରେ ପୋଲ ଉପରେ ମଧ୍ୟ ପାଣି ବହୁଛି। ଏପଟେ ଭଦ୍ରକରେ ବଢ଼ିଛି ସାଳନ୍ଦୀ ଜଳସ୍ତର। ତିହିଡ଼ି ବ୍ଲକ ତଳ ଗୋପବିନ୍ଧା ପଞ୍ଚାୟତ ମାତଗଜପୁର ଗ୍ରାମ ନିକଟରେ ନାଳିଆ ନଦୀରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ରାଜୁଆଳି ତଳ ଗୋପବିନ୍ଧା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହାଟନଗର, ଖଟୁଆ ସାହି, ଜେନା ସାହି, ମାତଗଜପୁର ଗ୍ରାମରେ ବନ୍ୟା ଜଳ ପଶିଛି। ଜଳସେଚନ ବିଭାଗ ତରଫରୁ ଘଟଣାସ୍ଥଳରେ ବାଲି ବସ୍ତା ଦେବା ପାଇଁ ଚେଷ୍ଟା କରୁଥିଲେ ମଧ୍ୟ ବନ୍ୟା ଜଳ ପ୍ରଖର ଅଧିକ ଥିବାରୁ ଏହା ସମ୍ଭବ ହୋଇପାରୁନାହିଁ, ଯାହାଫଳରେ ମଧ୍ୟ ସ୍ଥିତି ଅଧିକ ବିଗିଡ଼ିବାରେ ଲାଗିଲାଣି। ଭଦ୍ରକରେ ସାଳନ୍ଦୀ ନଦୀର ଜଳସ୍ତର ବଢ଼ିବା କାରଣରୁ ତିହିଡ଼ି ବ୍ଲକର ତଳ ଗୋପବିନ୍ଧା ପଞ୍ଚାୟତ ଅଧିକ ପ୍ରଭାବିତ ହୋଇଛି। ବିଶେଷ କରି ମାତଗଜପୁର ଗ୍ରାମ ନିକଟରେ ନାଳିଆ ନଦୀରେ 30 ଫୁଟର ଘାଇ ସୃଷ୍ଟି ହୋଇଛି। ଏପଟେ ଘାଇକୁ ବନ୍ଧ ବାନ୍ଧିବା ପାଇଁ ବାଲିବସ୍ତା ପକାଇଲେ ମଧ୍ୟ ପାଣିର ସ୍ରୋତ ଏତେ ଅଧିକ ରହିଛି ଯେ ତାହା ବୋଲ ମାନୁନାହିଁ, ଯାହାଫଳରେ ରାଜୁଆଳି ତଳ ଗୋପବିନ୍ଧା ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ହାଟନଗର, ଖଟୁଆ ସାହି, ଜେନା ସାହି, ମାତଗଜପୁର ଗ୍ରାମରେ ବନ୍ୟା ଜଳ ପଶିଛି। ଅଧିକ ସୂଚନା ପାଇଁ ନଭେଶ ମହାନ୍ତି ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ନଭେଶ, ଟିକେ ଜାଣିବାକୁ ଚାହିଁବା ଯେ ସ୍ଥିତି ଏତେ ବିଗିଡ଼ି ଗଲାଣି ଯେ ବନ୍ଧରେ ବର୍ତ୍ତମାନ ଯେଉଁଭଳି ଭାବରେ ଚିତ୍ର ଦେଖିବାକୁ ମିଳୁଛି, ଭିଜୁଆଲ ହିଁ ବୟାନ କରୁଛି ଯେ କେତେ ସଙ୍ଗୀନ ହେଲାଣି ସ୍ଥିତି।
ବିଲକୁଲ ଦେଖନ୍ତୁ, ଅନୁମାନ କରାଯାଉଥିଲା ଯେ ସ୍ଥିତିରେ ସୁଧାର ଆସିବ ଏବଂ ବନ୍ୟା ପାଣି ଧୀରେ ଧୀରେ ଯେହେତୁ କମିବା ଷ୍ଟେଜକୁ ଆସିଲାଣି, କିନ୍ତୁ ହଠାତ୍ ଗତକାଲି ଯୋଉ ଗୋଟେ ଘାଇ ହୋଇଗଲା, ସେ ଘାଇ ଫଳରେ ଅନେକ ଅଞ୍ଚଳ ଜଳାର୍ଣ୍ଣବ ହୋଇଯାଇଛି ଏବଂ ଯୋଉ ଅଞ୍ଚଳକୁ ପାଣି ପଶି ନଥିଲା ସେ ସବୁ ଅଞ୍ଚଳରେ ପାଣି ପଶିଯାଇଛି। ଯୋଉମାନେ ଟିକେ କହିବା ଯେ ଆଶ୍ୱସ୍ତ ଲାଭ କରୁଥିଲେ ଯେ ତାଙ୍କ ଅଞ୍ଚଳ ଜଳାର୍ଣ୍ଣବ ହୋଇନାହିଁ, ତେଣୁ ସେ ଅଞ୍ଚଳ ମଧ୍ୟ ଜଳାର୍ଣ୍ଣବ ହୋଇଯାଇଛି। ତେଣୁ ସ୍ଥିତି ବର୍ତ୍ତମାନ ଯାହା ରହିଛି, ଅନେକ ଗାଁ ଏଇ ଯୋଉ ନୂଆ କରିକି ଯୋଉ ଘାଇଟି ହେଲା, ଅନେକ ଗାଁ ଅନେକ ପଞ୍ଚାୟତ ସେଥିପାଇଁ ପ୍ରଭାବିତ ହୋଇଛି ଏବଂ ଶହ ଶହ ଲୋକ ଯୋଉମାନେ କି ଶୁଖିଲା ଜାଗାରେ ଥିଲେ ସେମାନଙ୍କର ଘରେ ଏବଂ ଅଗଣାରେ ମଧ୍ୟ ବନ୍ୟା ଜଳ ପ୍ରବେଶ କରିଛି। ତେବେ ବଡ କଥା ରହୁଛି, ଏପର୍ଯ୍ୟନ୍ତ କୌଣସି ଜୀବନ ହାନିର ଖବର ଆସିନାହିଁ ସତ, କିନ୍ତୁ ଲୋକମାନଙ୍କର ଜୀବନଚର୍ଯ୍ୟା ଏବଂ ତାଙ୍କର ଡେଲି ରୁଟିନ ସମ୍ପୂର୍ଣ୍ଣ ଭାବେ ବିପର୍ଯ୍ୟସ୍ତ ହୋଇପଡିଛି। ଘର ଚାରିକଟେ ପାଣି ରହିଛି ଏବଂ ଯେତିକି ବି କହିବା ଯେ ସଂସାଧନ ସାମଗ୍ରୀ ତାଙ୍କ ପାଖରେ ଥିଲା ତାହା ମଧ୍ୟ ବେଶୀ ଦିନ ହୁଏତ ଚାଲିବ ନାହିଁ, ତାହା ମଧ୍ୟ ଶେଷ ହୋଇଯିବ ଏବଂ ଶେଷରେ ସେମାନେ ଅନ୍ୟ ଅଞ୍ଚଳ ଗୁଡ଼ିକ ଭଳି, ଅନ୍ୟ ବନ୍ୟା ଅଞ୍ଚଳ ଗୁଡ଼ିକ ଭଳି ଶୁଖିଲା ଖାଦ୍ୟ ଉପରେ ନିର୍ଭର କରିବେ। କାରଣ ରୋଷେଇ କରିବା ପାଇଁ ବା ରନ୍ଧା ଖାଦ୍ୟ ପାଇଁ ସେମାନଙ୍କ ପାଖରେ ନା ଜାଳ ରହୁଛି ନା ଚୁଲି ରହୁଛି। ତେଣୁ ଅପେକ୍ଷା ରହିଛି ପ୍ରଶାସନ ପକ୍ଷରୁ ସେ ଅଞ୍ଚଳ ଗୁଡ଼ିକୁ କେବେ ପ୍ରଶାସନ ଆକ୍ସେସ କରିପାରୁଛି ଏବଂ କେବେ ସେମାନଙ୍କୁ ଶୁଖିଲା ଖାଦ୍ୟ ଏବଂ ଅନ୍ୟାନ୍ୟ ଯୋଉ ରହିଛି ସାମଗ୍ରୀ ପ୍ରଦାନ କରାଯିବ। ବାକି ରହିଲା ଯଦି ଆମେ ଭଦ୍ରକ ଜିଲ୍ଲା କଥା କହିବା, ବନ୍ୟା ପାଣି ଧୀରେ ଧୀରେ କମୁଛି ତ, ବହୁତ ସ୍ଲୋଲି କମୁଛି ତ, କିନ୍ତୁ ଦୁର୍ଦ୍ଦଶା ବହୁତ ବଢୁଛି। ଯୋଉ ଅଞ୍ଚଳ ସବୁ ଅଗମ୍ୟ ଥିଲା ସେ ଅଞ୍ଚଳକୁ କେବେ ପ୍ରଶାସନ ଯିବା ପାଇଁ ଉଦ୍ୟମ କରୁଛି, କିନ୍ତୁ ଅପରିଷ୍କାର ପରିବେଶ ଏବଂ କହିବା ଯେ ପାଣି କାଦୁଅ ଘେରା ଅଞ୍ଚଳ ଯେହେତୁ ପୁରା ବନ୍ୟା ପାଣି ମାଡ଼ିଯିବା ରହିଛି, ତେଣୁ ସେ ଜାଗାକୁ ପହଞ୍ଚିବା ପାଇଁ ପାଦରେ ଚାଲି ଚାଲି ଯିବା ପାଇଁ ମଧ୍ୟ କଷ୍ଟସାଧ୍ୟ ହେଉଛି। ତେଣୁ ପୁରା ଜୀବନ ସ୍ୱାଭାବିକ ଅବସ୍ଥାକୁ ଫେରିବା ପାଇଁ ପାଖାପାଖି 15ରୁ 17 ଦିନ ଲାଗିବ ଯଦି ବର୍ଷା ନ ହୁଏ ଏବଂ ଯଦି ପାଗ ଖରା ତିଆରି ହୁଏ। କିନ୍ତୁ ପୁଣି ଯେହେତୁ ଗୋଟେ ଦୁଃଖଦ ଖବର ଆସି ପହଞ୍ଚୁଛି, ଆଉ ଗୋଟେ ଲଘୁଚାପ ପୁଣି 23-24 ତାରିଖ ବେଳକୁ ହବ, ତେଣୁ ଏ ଅଞ୍ଚଳକୁ ଯେ ବାସ୍ତବିକ ପାଣି ଛାଡ଼ିବ ଏବଂ ଅଞ୍ଚଳବାସୀ କେବେ ଯେ ଶୁଖିଲା ମାଟି ଦେଖିବେ ତାହା ଅନ୍ତତଃ 10-15 ଦିନ ଭିତରେ ସମ୍ଭବପର ହେଲା ଭଳି ଲାଗୁନାହିଁ। ଲକ୍ଷ୍ମୀ।
ନିଶ୍ଚିତ ଭାବରେ ଶୁଖିଲା ମାଟି ଯେ କେବେ ଦେଖିବେ ଏବଂ ତାହା ମଧ୍ୟ ବର୍ତ୍ତମାନ ସନ୍ଦିହାନରେ ରହିଛନ୍ତି, କିନ୍ତୁ ଯେଉଁ ସ୍ଥିତି ଯାହା ସାମ୍ନାକୁ ଆସୁଛି ଯେ କେତେ ଜୋରରେ କ୍ଷିପ୍ର ଗତିରେ ପାଣି ପ୍ରବାହିତ ହେଉଛି ଏବଂ ପ୍ରଶାସନ ତରଫରୁ ବାଲିବସ୍ତା ପକାଇ ବନ୍ଧ ବାନ୍ଧିବା ପାଇଁ ଚେଷ୍ଟା କଲେ ମଧ୍ୟ ତୁହାକୁ ତୁହା ବର୍ଷା, ଉପରମୁଣ୍ଡରେ ବର୍ଷା ଯୋଗୁଁ ନଦୀରେ ହଠାତ୍ ପାଣି ବଢ଼ିବା, ଯାହାଫଳରେ ମଧ୍ୟ ସ୍ଥିତି ଆହୁରି ଭୟାନକ ହୋଇଛି। ଧନ୍ୟବାଦ ନବେଶ ଅଧିକ ସୂଚନା ପାଇଁ। ବିପଦ ସଂକେତ ଉପରେ ବୈତରଣୀ ଏବଂ ସାଳନ୍ଦୀ ଜଳସ୍ତର। ଆଖୁଆପଦାଠାରେ ବିପଦ ସଂକେତ ରହିଛି 18.33 ମିଟର, ଏବେ 18.65 ମିଟର ଉପରେ ରହିଛି ଜଳସ୍ତର। ସାଳନ୍ଦୀ ଜଳସ୍ତର ବିପଦ ସଂକେତ ଉପରେ ରହିଛି। ରାଜଘାଟଠାରେ ବିପଦ ସଂକେତ 17 ଫୁଟ ରହିଛି, ଏବେ 17.10 ଫୁଟ ଉପରେ ପ୍ରବାହିତ ହେଉଛି ଜଳସ୍ତର ଏବଂ ବିପଦ ସଂକେତ ଉପରେ ବୈତରଣୀ ନଦୀ, ଏହା ସହିତ ସାଳନ୍ଦୀ ଜଳସ୍ତର ମଧ୍ୟ ରହିଛି, ଯାହାଫଳରେ ମଧ୍ୟ ତଳିଆ ଅଞ୍ଚଳରେ ମଧ୍ୟ ଅଧିକ ଆଶଙ୍କା ସୃଷ୍ଟି ହେଲାଣି ଏବଂ ଜଳବନ୍ଦୀ ସ୍ଥିତି ମଧ୍ୟ ଦେଖିବାକୁ ମିଳିଲାଣି। ଆଖୁଆପଦାଠାରେ ବିପଦ ସଂକେତ 18.33 ମିଟର ରହିଥିବା ବେଳେ ଏବେ 18.65 ମିଟର ଉପରେ ଜଳସ୍ତର ପ୍ରବାହିତ ହେଉଛି। ସେଭଳି ସାଳନ୍ଦୀ ଜଳସ୍ତର ମଧ୍ୟ ବିପଦ ସଂକେତ ଉପରେ ରହିଛି। ଅର୍ଥ ରାଜଘାଟଠାରେ ଯାହା ବିପଦ ସଂକେତ 17 ଫୁଟ ରହିଥିଲା, ଏବେ 17 ଫୁଟ ଉପରେ, 17.10 ଫୁଟ ଉପରେ ପ୍ରବାହିତ ହେଉଛି ଜଳସ୍ତର। ଗୋଟେ ବନ୍ୟା ପାଣିରୁ ଭାସି ଯାଉଥିବା ସେବାୟତଙ୍କୁ ଉଦ୍ଧାର କରାଯାଇଛି। ଆଖଣ୍ଡଳମଣିଙ୍କର ସେବାୟତ ବାବୁଲି ପାଢ଼ୀ ଭାସି ଯାଇଥିଲେ। ଭଦ୍ରକ ଜିଲ୍ଲା ଆରଡ଼ି ନିକଟ ମୁଆଁ ଘୋଷରା ରାସ୍ତାର ଦୃଶ୍ୟ ବର୍ତ୍ତମାନ ଆମେ ଆପଣଙ୍କୁ ଦେଖାଇବାକୁ ଯାଉଛୁ, ଯେଉଁଠି ଅତି ବିପଦ ସଂକୁଳ ଭାବରେ ଯାଉଥିଲେ ବୃଦ୍ଧ ଜଣକ ଏବଂ ଭାସି ଯାଇଛନ୍ତି, ତାଙ୍କୁ ମଧ୍ୟ ଉଦ୍ଧାର କରାଯାଇଛି। ଭଦ୍ରକରେ ଭାସି ଯାଇଥିବା ଯେଉଁ ଭିଜୁଆଲ ଆପଣ ବୟାନ ଦେଖିପାରୁଥିବେ ଯେ ରାସ୍ତା ପାର ହେବା ସମୟରେ ଭାସିଗଲେ ବାବୁଲି ପାଢ଼ୀ।
କି ଅଜବ ପ୍ରାଣୀ ଦେଖ।
ଅଗ୍ନିଶମ ବାହିନୀ, ଓଡ୍ରାଫ ଏବଂ ପୋଲିସ ତୁରନ୍ତ ଆକ୍ସନକୁ ଆସିଥିଲେ। ରେସ୍କ୍ୟୁ ଟିମ୍ ସହିତ ଖୋଜାଖୋଜି କରାଯାଇଥିଲା, ସ୍ଥାନୀୟ ଲୋକେ ଖୋଜାଖୋଜି ମଧ୍ୟ କରିଥିଲେ। ଘଣ୍ଟାଏ ପରେ ବହୁ କଷ୍ଟରେ ଉଦ୍ଧାର ହୋଇଛନ୍ତି ବାବୁଲି ପାଢ଼ୀ।
ଚାଲ ଚାଲ ଚାଲ। କଣ କହିବୁ, କି ଅଜବ ପ୍ରାଣୀ ଦେଖ।
ରାସ୍ତା ପାର ହେଉଥିବା ବେଳେ ଆଖଣ୍ଡଳମଣିଙ୍କ ସେବାୟତ ବାବୁଲି ପାଢ଼ୀ ବନ୍ୟା ସ୍ରୋତରେ ଭାସିଯାଇ ନିଖୋଜ ହୋଇଯାଇଥିଲେ। ଘଣ୍ଟାଏ ଧରି ଖୋଜାଖୋଜି କରାଗଲା ଏବଂ ତାପରେ ତାଙ୍କୁ ଉଦ୍ଧାର କରାଯାଇଛି। ସେବାୟତଙ୍କୁ ଉଦ୍ଧାର କରିବାକୁ ଲୋକେ ତୁରନ୍ତ ଅଗ୍ନିଶମ, ଓଡ୍ରାଫ, ପୋଲିସକୁ ଖବର ଦେଇଥିଲେ।
ଚାଲ ଚାଲ ଚାଲ। କଣ କହିବୁ, କି ଅଜବ ପ୍ରାଣୀ ଦେଖ।
ତେବେ ବିଳମ୍ବରେ ଆସିଥିବା ମଧ୍ୟ ଅଭିଯୋଗ ଆସୁଛି। ତେବେ ସ୍ଥାନୀୟ ଲୋକେ ପ୍ରାୟ ଘଣ୍ଟାଏରୁ ଉର୍ଦ୍ଧ୍ୱ ସମୟ ଧରି ଖୋଜାଖୋଜି ପରେ ବହୁ କଷ୍ଟରେ ବାବୁଲିଙ୍କୁ ସୁରକ୍ଷିତ ଭାବରେ ପାଣିରୁ ଉଦ୍ଧାର କରାଯାଇଛି। ଭଦ୍ରକ ବନ୍ୟାର 20 ଦିନ ପରେ ମଧ୍ୟ ସ୍ଥିତି ଗମ୍ଭୀର ରହିଛି।
ଚାଲ ଚାଲ ଚାଲ। କଣ କହିବୁ, କି ଅଜବ ପ୍ରାଣୀ ଦେଖ।
ଆପଣ ଚିତ୍ର ଦେଖିପାରୁଛନ୍ତି ଯେ କିଭଳି ଭାବରେ ଯୋଉଠି ଯୋଉ ରାସ୍ତାରେ ଗାଡ଼ି ମୋଟର ଯିବା କଥା ସେଇ ରାସ୍ତାରେ ବର୍ତ୍ତମାନ ଡଙ୍ଗା ଚାଲୁଛି ଏବଂ ଏଭଳି ସ୍ଥିତି ଦେଖିବାକୁ ମିଳୁଛି ଭଦ୍ରକରେ।
ଚାଲ ଚାଲ ଚାଲ। କଣ କହିବୁ, କି ଅଜବ ପ୍ରାଣୀ ଦେଖ।
ଦୁଇଟି ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ। ଗୋଟିଏ ପଟେ ବୃଦ୍ଧ ଜଣକ ପାଣି ସୁଅକୁ କାଟି କାଟି ରାସ୍ତା ପାର ହେଉଥିବା ବେଳେ ହଠାତ୍ ପାଣିର ସ୍ରୋତ ଏତେ ଅଧିକ ରହିଥିଲା, ପାଦ ଟଳମଳ ହୋଇଥିଲା ପାଣି ଭିତରେ ଏବଂ ସେ ମଧ୍ୟ ପାଣି ସୁଅରେ ତଳକୁ ଖସି ପଡ଼ିଥିଲେ, ଯାହାର ଭିଜୁଆଲ ଆମେ ଆପଣଙ୍କୁ ଦେଖାଉଛୁ ହେଉଛି ଭଦ୍ରକର ଚିତ୍ର।
ଚାଲ ଚାଲ ଚାଲ। କଣ କହିବୁ, କି ଅଜବ ପ୍ରାଣୀ ଦେଖ।
ଏବଂ ଆଉ ଗୋଟିଏ ଭିଡ଼ିଓରେ ଆପଣ ଦେଖୁଛନ୍ତି ଯେ ଘଣ୍ଟାଏ ପରେ ସ୍ଥାନୀୟ ଲୋକଙ୍କର ସହାୟତାରେ ବୃଦ୍ଧ ଜଣଙ୍କୁ ଡଙ୍ଗାରେ ବସାଯାଇଛି ଏବଂ ଉଦ୍ଧାର କରାଯାଉଛି।
ପୁଣି ଥରେ ସେହି ଚିତ୍ରକୁ ଯେତେବେଳେ ଆପଣ ଦେଖୁଛନ୍ତି, ଅନୁମାନ କରିପାରୁଥିବେ ଯେ ସ୍ଥିତି କେତେ ସଙ୍ଗୀନ ହୋଇଛି।
କଣ କହିବୁ ଭାଇ, କି ଅଜବ ପ୍ରାଣୀ ଗୋଟେ।
ଅର୍ଥ ଯେଉଁ ରାସ୍ତାରେ ଗାଡ଼ି ମୋଟର ଯିବା କଥା, ସେଇ ରାସ୍ତାରେ ପାଣି ଏତେ ଜୋରରେ ଚାଲୁଛି ଯେ ବୃଦ୍ଧ ଜଣକ ବା ଯେଉଁ ସେବାୟତ ଜଣକ, ଆରଡ଼ି ପୀଠର ସେବାୟତ ଜଣକ ବାବୁଲି ପାଢ଼ୀ, ସେ ରାସ୍ତା ଅତିକ୍ରମ ହେଉଥିବା ସମୟରେ ପାଣିର ସ୍ରୋତ ଏତେ ଅଧିକ ରହିଥିଲା ଯେ ତାଙ୍କୁ ଭସାଇ ନେଉଥିବା ଚିତ୍ର ମଧ୍ୟ କ୍ୟାମେରାରେ କଏଦ ହୋଇଛି।
କଣ କହିବୁ ଭାଇ, କି ଅଜବ ପ୍ରାଣୀ ଗୋଟେ ସିଏ।
ଏବଂ ଭାସିଗଲା ପରେ ସଙ୍ଗେ ସଙ୍ଗେ ତାଙ୍କୁ ଉଦ୍ଧାର କରିବା ପାଇଁ ପାଖାପାଖି ଘଣ୍ଟାଏ କାଳ ଖୋଜାଖୋଜି କରାଗଲା ଏବଂ ତଳ ମୁଣ୍ଡରେ ଖୋଜାଖୋଜି କରାଗଲା। ଡଙ୍ଗା ସାହାଯ୍ୟରେ ଖୋଜିବା ପରେ ବୃଦ୍ଧ ଜଣଙ୍କୁ ବା ବାବୁଲି ପାଢ଼ୀ, ଯିଏକି ଆରଡ଼ି ପୀଠର ସେବାୟତ, ତାଙ୍କୁ ଉଦ୍ଧାର କରାଯାଇଛି।
କହିବୁ ଭାଇ, କି ଅଜବ ପ୍ରାଣୀ ଗୋଟେ ସିଏ।
ଦୀର୍ଘ ଦିନ ଧରି ସ୍ଥିତି ଏମିତି ରହିଛି ଏବଂ ପାଣିର ସୁଅ କମିବାର ନାଁ ନେଉନାହିଁ। ତପନ ସ୍ୱାଇଁ ଯୋଡ଼ି ହୋଇଛନ୍ତି ଫୋନ୍ ଲାଇନ୍ରେ। ତପନ, ବୃଦ୍ଧଙ୍କୁ ଉଦ୍ଧାର କରାଗଲା, ପାଖାପାଖି ଘଣ୍ଟାଏ କାଳ ଧରି ଉଦ୍ଧାର କରାଗଲା ପରେ ଉଦ୍ଧାର କରାଗଲା। ତେବେ ବଡ଼ କଥା ହେଉଛି ଯେ ଯେଉଁ ରାସ୍ତାରେ ବର୍ତ୍ତମାନ ବାବୁଲି ପାଢ଼ୀ ଯାଉଥିଲେ, କିଭଳି ଭାବରେ କେଉଁ ପରିସ୍ଥିତିରେ ସେ ରାସ୍ତାରେ ଯିବା ଉପଯୋଗୀ ଥିଲା କି ନାହିଁ?
ଲକ୍ଷ୍ମୀନାରାୟଣ, ଦେଖନ୍ତୁ, ଯୋଉଭଳି ଭାବେ ଯୋଉ ବନ୍ୟା ପରିସ୍ଥିତି ଯୋଉଭଳି ଭାବେ ଦେଖାଦେଇଛି, ସାଳନ୍ଦୀ କଥା କୁହନ୍ତୁ ବା ବୈତରଣୀ କଥା କୁହନ୍ତୁ, ବୈତରଣୀ ଏବଂ ସାଳନ୍ଦୀର ଏବେ ବି ସୁଦ୍ଧା ବିପଦ ସଂକେତ ଉପରେ ବନ୍ୟା ଜଳ ପ୍ରବାହ ଯାଉଛି, ଯାହା ଫଳରେ ବିଭିନ୍ନ ବ୍ଲକର ବହୁ ପଞ୍ଚାୟତ ବର୍ତ୍ତମାନ ବନ୍ୟା ଘେରରେ ଅଛି। ଯଦି ଆରଡି କଥା କହିବା, ଯୋଉ 15 ଦିନ ଧରି ସେ ଆଖଣ୍ଡଳ ଆରଡି ଅଞ୍ଚଳ ମଧ୍ୟ ବନ୍ୟା ଜଳରେ ଅଛି। ବିଶେଷ କରି ଯୋଉ ବାବୁଲି ପାଢୀ ଯୋଉ ଯାଉଥିଲେ ରାସ୍ତାରେ ଇଏ ପାଣି ଭିତରେ ଯାଉଥିଲେ, ତାଙ୍କ ଅନ୍ୟ ପଟକୁ ଯାଉଥିଲା ବେଳେ ଏଇ ଟାଇମରେ ସେ ପାଣି ସ୍ରୋତରେ ଭସେଇ ନେଇଥିଲେ ଏବଂ ଦୀର୍ଘ ସମୟ ଧରି 1 ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଏକ ଗଛରେ ସେ ଆଶ୍ରୟ କରିକି ରହିଥିଲେ। ଏବଂ ସ୍ଥାନୀୟ ଲୋକ ଯେତେବେଳେ ଦେଖିଥିଲେ ଯେ ଜଣେ ବୃଦ୍ଧ ଭାସି ଯାଇକି ଗଛରେ ଲାଗିଛନ୍ତି, ସେ ଓଡ୍ରାଫ ଏବଂ ଅଗ୍ନିଶମ ବିଭାଗ ବିଭିନ୍ନଙ୍କୁ ଖବର ଦିଆହେଇଥିଲେ ମଧ୍ୟ ସେଠାରେ ପହଞ୍ଚିବା ପାଇଁ ସକ୍ଷମ ହେଇନଥିଲେ ସେମାନେ, କାରଣ ବିଭିନ୍ନ ଜାଗାରେ ରାସ୍ତା କଟଅଫ ଅଛି, ଯାହା ଫଳରେ ଆଖଣ୍ଡଳମଣି ଏରିଆକୁ ଯାଇ ହଉନାହିଁ, ସେ ଜାଗାକୁ ଯାଇ ହଉନାହିଁ। ସ୍ଥାନୀୟ ଲୋକମାନେ ଏକ ହୁଲେଇ ଡଙ୍ଗା ମାଧ୍ୟମରେ ସମ୍ପୃକ୍ତ ସେବାୟତଙ୍କୁ ଉଦ୍ଧାର କରିଥିଲେ ଏବଂ ଉଦ୍ଧାର କରି ଆଣିଥିଲେ। ଲକ୍ଷ୍ମୀନାରାୟଣ।
ଉଦ୍ଧାର କରି ଆଣିଥିଲେ। ଯେଉଁଭଳି ଭାବରେ ସୌଭାଗ୍ୟବଶତଃ ବୃଦ୍ଧ ଜଣକ ଗଛରେ ଅଟକି ଯାଇଥିଲେ, କିନ୍ତୁ ଭିଜୁଆଲ ହିଁ ଯାହା ସାମ୍ନାକୁ ଆସିଛି ଯେ ବର୍ତ୍ତମାନ ବୃଦ୍ଧ ଜଣକ ଭାସିବାର ଚିତ୍ର ମଧ୍ୟ ସାମ୍ନାକୁ ଆସିଛି। ଧନ୍ୟବାଦ ତପନ ଅଧିକ ସୂଚନା ପାଇଁ।
କଣ କହିବୁ ଭାଇ, କି ଅଜବ ପ୍ରାଣୀ ଗୋଟେ।
ବନ୍ୟା ସ୍ଥିତି ପାଇଁ ଆଜି ରାଜ୍ୟର ବିଭିନ୍ନ ଅଞ୍ଚଳରେ ସ୍କୁଲ ଛୁଟି ଘୋଷଣା କଲେ ସରକାର। ଭଦ୍ରକର 6ଟି ବ୍ଲକ, ଯାଜପୁରର 4ଟି ବ୍ଲକ ଏବଂ ସୁନ୍ଦରଗଡ଼ରେ ସବୁ ସ୍କୁଲକୁ ଛୁଟି ଘୋଷଣା କଲା ପ୍ରଶାସନ। ରାଜ୍ୟରେ ପ୍ରବଳ ବର୍ଷା ଯୋଗୁଁ ସୃଷ୍ଟି ହୋଇଥିବା ବନ୍ୟା ସ୍ଥିତିକୁ ଦୃଷ୍ଟିରେ ରଖି ସରକାର ଏବଂ ସ୍ଥାନୀୟ ପ୍ରଶାସନ ପକ୍ଷରୁ ବ୍ୟାପକ ସତର୍କତାମୂଳକ ପଦକ୍ଷେପ ଗ୍ରହଣ କରାଯାଇଛି। ଛାତ୍ରଛାତ୍ରୀମାନଙ୍କର ସୁରକ୍ଷାକୁ ପ୍ରାଥମିକତା ଦେଇ ଆଜି ରାଜ୍ୟର ବିଭିନ୍ନ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍କୁଲଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ଭଦ୍ରକ ଜିଲ୍ଲାର ବନ୍ୟା ସ୍ଥିତି ଜଟିଳ ହେଉଥିବାରୁ ପ୍ରଶାସନ ପକ୍ଷରୁ ସବୁଠାରୁ ଅଧିକ ପ୍ରଭାବିତ 6ଟି ବ୍ଲକରେ ଥିବା ସମସ୍ତ ସ୍କୁଲକୁ ଆଜି ପାଇଁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଅଧିକ ସୂଚନା ପାଇଁ ମୋ ସହଯୋଗୀ ସୈୟଦ ହସନୁଲ ହୋଦା ରହିଛନ୍ତି ଫୋନ୍ ଲାଇନ୍ରେ। ସୈୟଦ, ଯେଉଁଭଳି ଭାବରେ ସ୍କୁଲ ଛୁଟି ଘୋଷଣା କରାଯାଇଛି, ଆଜି ପାଇଁ ଛୁଟି ଘୋଷଣା କରାଯାଇଛି, ଆଉ କୌଣସି ନିର୍ଦ୍ଦେଶନାମା ରହିଛି ଟିକେ ଜାଣିବାକୁ ଚାହିଁବା ଆପଣଙ୍କଠୁ।
ଦେଖନ୍ତୁ ଲକ୍ଷ୍ମୀ, ଏଇ ଯୋଉ ବନ୍ୟା ସ୍ଥିତିକୁ ନଜର ରଖି ରାଜ୍ୟର ଯୋଉ ବିଭିନ୍ନ ଅଞ୍ଚଳରେ ଛୁଟି ଘୋଷଣା କରିଛନ୍ତି ରାଜ୍ୟ ସରକାର, କାହିଁକି ନା ଯୋଉ ବନ୍ୟା ପାଣି ଯୋଗୁଁ ଛାତ୍ରଛାତ୍ରୀଙ୍କ ସୁରକ୍ଷା, ଯାତାୟାତକୁ ଯୋଉ କୁହାଯାଉଛି କି ଯୋଉ ପ୍ରାଧାନ୍ୟ ଦେଇକି ସେମାନେ ଯେମିତି କୌଣସି ଅସୁବିଧାର ସମ୍ମୁଖୀନ ନ ହୁଅନ୍ତି, ସେଥିପାଇଁ ସୁରକ୍ଷାକୁ ପ୍ରାଥମିକତା ଦେଇ ଯୋଉ ବନ୍ୟା ପ୍ରଭାବିତ ଅଞ୍ଚଳରେ ସ୍କୁଲ ଗୁଡ଼ିକୁ ଛୁଟି ଘୋଷଣା କରାଯାଇଛି। ତା ପୂର୍ବରୁ ଆମେ ଦେଖିଥିଲୁ ଭଦ୍ରକ ଜିଲ୍ଲାର ଯୋଉ ସବୁ ସ୍କୁଲ ଛୁଟି କରାଯାଇଥିଲା, କିନ୍ତୁ ଏବେ ଯୋଉ ଯୋଉ 6ଟି ବ୍ଲକରେ ବର୍ତ୍ତମାନ ପାଇଁ ଯୋଉ ସବୁଠାରୁ ଅଧିକ ବନ୍ୟା ପ୍ରଭାବିତ ଅଛି, ସେଇ ଯୋଉ ଜାଗା, ସେଇ ଯୋଉ ସ୍ଥାନ ଗୁଡ଼ିକର ଯୋଉ ସ୍କୁଲ ଗୁଡ଼ିକୁ ଅଛି ସେଗୁଡ଼ିକୁ ବନ୍ଦ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ସେହିଭଳି ଆମେ ଦେଖିବା ଯଦି ଯାଜପୁର ଜିଲ୍ଲାର ଯୋଉ ନଦୀର ଜଳସ୍ତର ବୃଦ୍ଧି ସହ ଯୋଉ ସୁରକ୍ଷା ଦୃଷ୍ଟିରୁ 4ଟି ବ୍ଲକରେ ସ୍କୁଲ ଛୁଟି ଘୋଷଣା କରାଯାଇଛି। ଅନ୍ୟପଟେ ସୁନ୍ଦରଗଡ଼ ଜିଲ୍ଲାର ଯୋଉ ସ୍ଥିତିକୁ ଦେଖିକି ସବୁ ସ୍କୁଲକୁ ବନ୍ଦ, ସବୁ ସରକାରୀ ଓ ବେସରକାରୀ ସ୍କୁଲକୁ ସମ୍ପୂର୍ଣ୍ଣ ଭାବେ ବନ୍ଦ କରିବାକୁ ସେଠିକାର ଜିଲ୍ଲାପାଳ ନିର୍ଦ୍ଦେଶ ଦେଇଛନ୍ତି। କୋଉଠି ନା କୋଉଠି ଯୋଉ ବନ୍ୟା ପାଣି ସ୍କୁଲ ଘର ଓ ଯାତାୟାତ ରାସ୍ତାରେ ପଶି ଯାଉଥିବାରୁ ପିଲାମାନଙ୍କୁ ଘରୁ ନ ବାହାରିବା ପାଇଁ ପରାମର୍ଶ ଦିଆଯାଇଛି। ଖାସ କରି ଯୋଉ ଛୋଟ ଛୋଟ ପିଲାମାନଙ୍କୁ ନେଇକି ଟିକେ ସ୍ଥିତି ଚିନ୍ତାଜନକ ଥାଏ, ତାହାକୁ ନେଇକି ଏଇ ଯୋଉ ବଡ ନିଷ୍ପତ୍ତି ନିଆଯାଇଛି ଆଉ ଯୋଉ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି। ପ୍ରଶାସନ ତ ଏହା ପୂର୍ବରୁ ଆମେ ଦେଖିଲୁ ସରକାର ମଧ୍ୟ କହିଥିଲେ ଯୋଉଭଳି ଜାଗା, ଯୋଉ ଜାଗାରେ ସ୍ଥିତି ଚିନ୍ତାଜନକ ରହିଛି, ଯୋଉଭଳି ଜାଗାରେ ଯୋଉ ପିଲାଙ୍କୁ ନେଇ ଖାସ କରି ବିପଦ ରହିଛି ସ୍କୁଲ ଯିବା ସମୟରେ, ସେଠି ଯୋଉ ଜିଲ୍ଲାପାଳ ମାନଙ୍କୁ କୁହାଯାଇଥିଲା କି ଆପଣ ସ୍ଥିତି ଦେଖିକି ଯୋଉ ଛୁଟି ନିଷ୍ପତ୍ତି ନେବେ। ସେଇ ହିସାବରେ ଦେଖିବା ବର୍ତ୍ତମାନ ପାଇଁ ଯୋଉ ଭଦ୍ରକ, ଯାଜପୁରରେ ସ୍ଥିତି ଯୋଉ ସାମ୍ନାକୁ ଆସିଛି, ଯୋଉ ଯୋଉ ଇଲାକା, ଯୋଉ ଯୋଉ ବ୍ଲକ ଗୁଡିକରେ ଖାସ କରି ବନ୍ୟା ପ୍ରଭାବିତ ଅଛି, ସେ ସବୁ ସ୍କୁଲ ଗୁଡିକୁ ଛୁଟି ଘୋଷଣା କରିଛନ୍ତି ସରକାର। ସ୍ଥାନୀୟ ପ୍ରଶାସନ ମଧ୍ୟ ସେଠାରେ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି, ଫଳରେ କି ଯୋଉ ପିଲାମାନେ ଅଛନ୍ତି ତାଙ୍କ ଜୀବନ ରକ୍ଷା ହେଇପାରିବ, ସେଠି କୌଣସି ବିପଦ ଯେମିତି ନ ଆସୁ। ଲକ୍ଷ୍ମୀ।
ନିହାତି ଭାବରେ ବିପଦ ଆଶଙ୍କାରେ ବର୍ତ୍ତମାନ ସ୍କୁଲକୁ ଛୁଟି ଘୋଷଣା କରାଯାଇଛି, କାରଣ ଯେଉଁଭଳି ଭାବରେ ବର୍ତ୍ତମାନ ସ୍ଥିତି ରହିଛି, ଉଦ୍ବେଗଜନକ ରହିଛି ସ୍ଥିତି, ବନ୍ୟା ସ୍ଥିତି, ସେ ଦୃଷ୍ଟିରୁ ସ୍କୁଲକୁ ଛୁଟି ଘୋଷଣା। ପ୍ରବଳ ବର୍ଷା ଯୋଗୁଁ ସୁବର୍ଣ୍ଣରେଖା ନଦୀର ଜଳସ୍ତର ହୁ ହୁ ହୋଇ ବଢ଼ୁଛି ଏବଂ ବାଲେଶ୍ୱର ଜିଲ୍ଲାର ଚାରିଟି ପ୍ରମୁଖ ବ୍ଲକରେ ବନ୍ୟା ଆଶଙ୍କା ଦେଖାଦେଇଛି। ସୁବର୍ଣ୍ଣରେଖାରେ ବନ୍ୟା ପାଣି ଆସିବା ସଂକେତ ମିଳିବା ପରେ ବାଲେଶ୍ୱରର ଚାରୋଟି ପ୍ରମୁଖ ବ୍ଲକ ସମ୍ପୂର୍ଣ୍ଣ ପ୍ରଭାବିତ ହେବା ଆଶଙ୍କା ଦେଖାଦେଇଛି। ଏହି ବ୍ଲକ ଗୁଡ଼ିକ ହେଉଛି ଜଳେଶ୍ୱର, ବାଲିଆପାଳ, ଭୋଗରାଇ ଏବଂ ବସ୍ତା ବ୍ଲକ। ଏହି ଚାରିଟି ବ୍ଲକର ଶତାଧିକ ତଳିଆ ଗାଁ ଏବେ ବନ୍ୟା ପାଣିରେ ବୁଡ଼ିଯିବା ଭୟରେ ଲୋକମାନେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଉପରମୁଣ୍ଡରୁ ବନ୍ୟା ଜଳ ଖଲାସ ହେବା ପରେ ଏହିସବୁ ଅଞ୍ଚଳରେ ପରିସ୍ଥିତି ଜଟିଳ ହୋଇପାରେ। ଓଡ୍ରାଫ୍ ଏବଂ ଅଗ୍ନିଶମ ବାହିନୀକୁ ହାଇ ଆଲର୍ଟରେ ରଖାଯାଇଛି। ସେପଟେ ଜଳସମ୍ପଦ ବିଭାଗ ନଦୀବନ୍ଧ ଗୁଡ଼ିକ ଉପରେ ତୀକ୍ଷ୍ଣ ନଜର ରଖିଛନ୍ତି। ଭୋଗରାଇ ଏବଂ ବାଲିଆପାଳ ଏହି ଦୁଇଟି ଉପକୂଳବର୍ତ୍ତୀ ବ୍ଲକର ସବୁଠାରୁ ଅଧିକ କ୍ଷତି ହେବା ଆଶଙ୍କା ରହିଛି। ନଦୀର ନିମ୍ନ ଭାଗରେ ଥିବାରୁ ଭୋଗରାଇର ପ୍ରାୟ 50ରୁ ଅଧିକ ଗାଁ ଏବଂ ବାଲିଆପାଳର 40ରୁ ଅଧିକ ଗାଁ ପ୍ରଭାବିତ ହେବା ଆଶଙ୍କା ରହିଛି। ଚାଷୀମାନଙ୍କର ଶହ ଶହ ହେକ୍ଟର ଜମିର ଖରିଫ ଧାନ ଫସଲ ମଧ୍ୟ ସମ୍ପୂର୍ଣ୍ଣ ଜଳମଗ୍ନ ହୋଇ ନଷ୍ଟ ହେବାକୁ ବସିଛି। ଝାଡ଼ଖଣ୍ଡରୁ ଆସୁଥିବା ବନ୍ୟା ଜଳ ଯୋଗୁଁ ଜଳେଶ୍ୱର ବ୍ଲକର ପ୍ରାୟ 30ଟି ଗାଁ ସହ ଜଳେଶ୍ୱର ପୌରାଞ୍ଚଳର 8ଟି ୱାର୍ଡ ସମ୍ପୂର୍ଣ୍ଣ ପ୍ରଭାବିତ ହୋଇଛି। ଅନେକ ସ୍ଥାନରେ ମୁଖ୍ୟ ରାସ୍ତା ଉପରେ 2ରୁ 3 ଫୁଟର ବନ୍ୟା ପାଣି ଚାଲୁଥିବାରୁ ଯାତାୟାତ ସମ୍ପୂର୍ଣ୍ଣ ଠପ୍ ହୋଇଯାଇଛି। ଇଏ ହେଉଛି ଚିତ୍ର। ଲଗାତାର ମାସେରୁ ଅଧିକ ସମୟ ଧରି ଉତ୍ତର ଓଡ଼ିଶା, ବିଶେଷ କରି ବାଲେଶ୍ୱରର ଚିତ୍ର ଅତି ସଙ୍ଗୀନ ହୋଇଯାଇଛି। ଲୋକଙ୍କ ଘର ଭିତରେ ପାଣି ପଶୁଛି ଏବଂ ରାସ୍ତାଘାଟରେ ନଦୀର ଭ୍ରମ ସୃଷ୍ଟି ହେଉଛି ଏବଂ ପାଣି କମିବାର ନାଁ ନେଉନାହିଁ। ଏବଂ ଗୋଟିକ ଟିକେ ପାଣି କମିଲା ବେଳକୁ ପୁଣି ଏକ ଲଘୁଚାପ, ଉପରମୁଣ୍ଡରେ ପୁଣି ବର୍ଷା ସ୍ଥିତିକୁ ଆହୁରି ବେହାଲ କରୁଛି। କଚା ଘର ସବୁ ନଷ୍ଟ ହେବା ଆରମ୍ଭ ହେଲାଣି, ମାଟି ଝଡ଼ିବା ଆରମ୍ଭ ହେଲାଣି, ଲୋକେ ଆତଙ୍କିତ ଅବସ୍ଥାରେ ରହିଛନ୍ତି। ଦୀର୍ଘ ଦିନ ଧରି ଘର ଭିତରେ ପାଣି ଜମା ହୋଇ ରହିଛି, ରୋଷେଇ ହୋଇପାରୁନାହିଁ, ସରକାରୀ ସହାୟତାକୁ ଅପେକ୍ଷା କରାଯାଇଛି। ଏବଂ ଇଏ ହେଉଛି ବାଲେଶ୍ୱରର ଚିତ୍ର ଯେ କିଭଳି ଭାବରେ ପାଣି ବଢ଼ିବା କାରଣରୁ ଏବଂ ଯେହେତୁ ଝାଡ଼ଖଣ୍ଡରେ ଅଧିକ ବର୍ଷା ହେଉଛି ଏବଂ ସେ ପାଣି ଯେତେବେଳେ ତଳମୁଣ୍ଡକୁ ଗଡ଼ି ଆସିବ, ସ୍ଥିତି ଆହୁରି ଜଟିଳ ହୋଇପାରେ। ଅଧିକ ସୂଚନା ପାଇଁ ପ୍ରସେନଜିତ ଦାସ ରହିଛନ୍ତି ଫୋନ୍ ଲାଇନ୍ରେ। ପ୍ରସେନଜିତ, ଯେଉଁ ଆଶଙ୍କା ରହିଛି, ଯେଉଁ କଥା କୁହାଯାଉଛି ଯେ ପାଣି ଯେତେବେଳେ ଆହୁରି ଅଧିକ ଆସିବ, ସନ୍ଧ୍ୟାବେଳକୁ ଆହୁରି ସ୍ଥିତି ବିଗିଡ଼ି ଯାଇପାରେ, ବର୍ତ୍ତମାନ କେଉଁ କେଉଁ ବ୍ଲକରେ ସ୍ଥିତି କେମିତି ରହିଛି ପ୍ରସେନଜିତ?
ନିଶ୍ଚୟ ଆପଣ ଯୋଉ କଥା କହୁଥିଲେ ଯେ ଉପରମୁଣ୍ଡରେ ଲଗାତାର ବର୍ଷା ଆପଣ ଏବଂ ତା ପରବର୍ତ୍ତୀ ସମୟରେ ଯଦି ଆପଣ ଦେଖିବେ ଯୋଉଭଳି ଭାବେ ବର୍ଷା ହୋଇଛି, ତା ଫଳରେ ଆପଣ ଯଦି ଦେଖିବେ ବର୍ତ୍ତମାନ ସୁବର୍ଣ୍ଣରେଖା ନଦୀ ଫୁଲିବା ଯୋଗୁଁ ବର୍ତ୍ତମାନ ଆପଣଙ୍କର ଜଳେଶ୍ୱର ଏବଂ ବାଲିଆପାଳ ସହିତ ଭୋଗରାଇ ଏବଂ ଅନେକ ପଞ୍ଚାୟତରେ ବର୍ତ୍ତମାନ ପାଣି ପଶିଛି, ଯାହାକୁ ନେଇକି ଆମେ କହିପାରିବା ସମ୍ପୂର୍ଣ୍ଣ ଭାବେ ଲୋକମାନେ 3ରୁ 4ଟି ବନ୍ୟା ପରିସ୍ଥିତିକୁ ନେଇକି ଏକ ପ୍ରକାର ଅସନ୍ତୋଷ ପ୍ରକାଶ କରୁଛନ୍ତି। ତା ସହିତ ଆପଣ ଯଦି ଦେଖିବେ ଗତ କିଛି ଦିନ ହବ ଯୋଉଭଳି ଭାବେ ଉତ୍ତର ବାଲେଶ୍ୱରର ଲୋକମାନେ ବର୍ତ୍ତମାନ ଜଳବନ୍ଦୀ ସ୍ଥିତିରେ ରହିଛନ୍ତି, ଯେ ତାକୁ ନେଇକି ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ତ ବର୍ତ୍ତମାନ ଯେହେତୁ ଧୀରେ ଧୀରେ ଜଳସ୍ତର ବୃଦ୍ଧି ପାଉଛି, ତାକୁ ନେଇକି ଆମେ କହିପାରିବା ଅନେକ ଗାଁ ସହିତ ପଞ୍ଚାୟତକୁ ଜଳ ପଶିଛି। ତ ଆକୁ ନେଇକି ଆମେ ବର୍ତ୍ତମାନ ଯଦି ଦେଖିବେ ପ୍ରଶାସନର ସୂଚନା ଅନୁସାରେ ପୂର୍ବରୁ ଯଦି ଦେଖିବେ ଆପଣ 7ଟି ବ୍ଲକର 1.5 ଲକ୍ଷରୁ ଅଧିକ ଲୋକ ପୂର୍ବରୁ ମଧ୍ୟ ଏଫେକ୍ଟେଡ ହେଇଥିଲେ। ତ ଆକୁ ନେଇକି ମଧ୍ୟ ଆମେ କହିପାରିବା ପ୍ରଶାସନ ପକ୍ଷରୁ ପୂର୍ବରୁ ବ୍ୟାପକ ପ୍ରସ୍ତୁତି କରାଯାଇଥିବା ବେଳେ ବର୍ତ୍ତମାନ ସେଇ ଆଧାରରେ ବର୍ତ୍ତମାନ ପ୍ରସ୍ତୁତି ଚାଲିଛି।
ଆପଣ ଜାଣିଥିବେ ଜିଲ୍ଲାପାଳ ନିଜେ ବିଭିନ୍ନ ସ୍ଥାନକୁ ଗସ୍ତ କରୁଛନ୍ତି, ତା ସହିତ ବ୍ଲକର ବିଡିଓ ଏବଂ ତହସିଲଦାର ବରିଷ୍ଠ ଅଧିକାରୀଙ୍କ ସହିତ ଆଲୋଚନା କରୁଛନ୍ତି। ଲୋକଙ୍କ ପାଖରେ କିଭଳି ଭାବେ ଖାଦ୍ୟ ସହିତ ପାନୀୟ ଜଳ, ମେଡିସିନ ପହଞ୍ଚିବ, ଯୁଦ୍ଧକାଳୀନ ପରିସ୍ଥିତିରେ ବର୍ତ୍ତମାନ ପ୍ରଶାସନ କାର୍ଯ୍ୟ କରୁଛି।
ତେବେ ଯେଉଁ ଚାରିଟି ବ୍ଲକ ବେଶୀ ପ୍ରଭାବିତ ହେବା ଆଶଙ୍କା ରହିଛି, ଜଳେଶ୍ୱର କଥା କୁହନ୍ତୁ, ବାଲିଆପାଳ, ଭୋଗରାଇ, ବସ୍ତା ବ୍ଲକ, ଏଇ ଚାରିଟି ବ୍ଲକ ପ୍ରତି ପ୍ରଶାସନ କେତେ ଫୋକସ୍ ରହିଛି ଏବଂ ଏଇ ଚାରିଟି ବ୍ଲକରେ ସ୍ଥିତି ଆଗକୁ କ'ଣ ହେଇପାରେ, କେଉଁ କେତେ ଗାଁ ପାଖାପାଖି ପ୍ରଭାବିତ ହୋଇପାରେ?
ନିଶ୍ଚୟ ଭାବରେ ଆପଣ ଦେଖିବେ ଭୋଗରାଇ, ଜଳେଶ୍ୱର, ବାଲିଆପାଳ, ବସ୍ତା, ଏଇ ଯୋଉ ଚାରୋଟି ବ୍ଲକ କଥା କହୁଛନ୍ତି, ଇଏ ଚାରୋଟି ବ୍ଲକ ବର୍ତ୍ତମାନ ସମୟରେ ଏଫେକ୍ଟେଡ କରିବ, କାରଣ ନଦୀର ଯୋଉ ଜଳସ୍ତର ରହିଛି ବର୍ତ୍ତମାନ ସମୟରେ ଅନେକ ମାତ୍ରାରେ ବୃଦ୍ଧି ପାଇଛି। ତ ଯେହେତୁ ପାଣି ବଢୁଛି ଉପରମୁଣ୍ଡରେ ପ୍ରବଳ ବର୍ଷା ଯୋଗୁଁ, ବର୍ତ୍ତମାନ ସମୟରେ ଆପଣ ଯଦି ଦେଖିବେ ଏଇ ଚାରୋଟି ବ୍ଲକର ଅନେକ ଗାଁ ବର୍ତ୍ତମାନ ସମୟରେ ପ୍ରଭାବିତ ହବାର ଆଶଙ୍କା କରାଯାଇଛି। ତ ଆକୁ ନେଇକି ବର୍ତ୍ତମାନ ସମୟରେ ଯୋଉ ତଳି ଅଞ୍ଚଳ ଲୋକମାନେ ରହିଛନ୍ତି ବା ଏଫେକ୍ଟେଡ ଲୋକମାନେ ରହିଛନ୍ତି, ତାଙ୍କୁ ବର୍ତ୍ତମାନ ସ୍ଥାନାନ୍ତରିତ କରାଯାଇଛି। ତାଙ୍କ ପାଇଁ ଶୁଖିଲା ଖାଦ୍ୟ, ରନ୍ଧା ଖାଦ୍ୟ ସହିତ ପାନୀୟ ଜଳର ବ୍ୟବସ୍ଥା କରାଯାଇଛି। ତ ପାଣି କମିବା ପାଇଁ ବର୍ତ୍ତମାନ ସମୟ ଲାଗିବ ଯେହେତୁ, ତ ସେ ଲୋକଙ୍କ ପାଇଁ ବର୍ତ୍ତମାନ ପ୍ରଶାସନ ପକ୍ଷରୁ ସବୁ ପ୍ରକାର ବ୍ୟବସ୍ଥା କରାଯାଇଛି। ତା ସହିତ ଆପଣ ଯଦି ଦେଖିବେ ଏନଡିଆରଏଫ, ଓଡ୍ରାଫ ସହିତ ଫାୟାର ଟିମ୍ ମଧ୍ୟ ମୁତୟନ କରାଯାଇଛି ଏବଂ ଯୋଉଠି ଯୋଗାଯୋଗ ବିଚ୍ଛିନ୍ନ ହେଇଛି ସେଠି ମଧ୍ୟ ପାୱାର ବୋଟର ମଧ୍ୟ ବ୍ୟବସ୍ଥା କରାଯାଇଛି। ଆପଣ ଯଦି ଦେଖିବେ ବାଲେଶ୍ୱର ସଦରର ମଧ୍ୟ ବଇଁଚାରେ ମଧ୍ୟ ଯୋଗାଯୋଗ ବିଚ୍ଛିନ୍ନ ହେବା ଯୋଗୁଁ ମଧ୍ୟ ପ୍ରଶାସନ ପକ୍ଷରୁ ପାୱାର ବୋଟ ବନ୍ଦୋବସ୍ତ କରାଯାଇଛି। ତ ଲୋକଙ୍କ ପାଇଁ ମଧ୍ୟ ରନ୍ଧା ଖାଦ୍ୟ ସହିତ ଶୁଖିଲା ଖାଦ୍ୟ ମଧ୍ୟ ବ୍ୟବସ୍ଥା କରାଯାଇଛି। ଗତକାଲି ରାତିଠାରୁ ଆପଣ ଯଦି ଦେଖିବେ ଜଳସ୍ତର ବୃଦ୍ଧି ପାଇଁ ତ ଲୋକମାନେ ବର୍ତ୍ତମାନ ନାହିଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି।
କାଲି ରାତି 8ଟା ବେଳକୁ ପାଣି ଆସିଛି। ତାଙ୍କ ଘର ଖୋଲିଥିଲେ, ଯେତେବେଳେ ପାଣି ତାଙ୍କ ପଶିଲା, ରୋଷେଇ କରିପାରୁନାହାନ୍ତି।
ତାକୁ ନେଇକି ପ୍ରଶାସନ ସମ୍ପୂର୍ଣ୍ଣ ଭାବେ ପ୍ରସ୍ତୁତ ରହିଛି।
ନିହାତି ପ୍ରଶାସନ ପ୍ରସ୍ତୁତ ରହିଛି, ଯେଉଁଭଳି ପାଣି ମଧ୍ୟ ବଢ଼ୁଛି ଏବଂ ଆଗକୁ ମଧ୍ୟ ବା ସନ୍ଧ୍ୟାବେଳକୁ ହୁଏତ ଆହୁରି ସ୍ଥିତି ବିଗିଡ଼ିପାରେ। ବର୍ତ୍ତମାନ ବର୍ଷା କେମିତି କ'ଣ ରହିଛି ବାଲେଶ୍ୱରରେ ପ୍ରସେନଜିତ?
ପରିବର୍ତ୍ତନ ହେଇଛି, କିନ୍ତୁ ଆପଣ ଯୋଉ କଥା କହୁଥିଲେ
ନା, ଆପଣ ସେ ଆରପଟ ଗାଁଟା ନାଭ ନା।
ଝାଡ଼ଖଣ୍ଡ ଉପରମୁଣ୍ଡରେ ଯେହେତୁ ବର୍ଷା ହେଇଛି, ତା ପ୍ରଭାବରେ ବର୍ତ୍ତମାନ ସମୟରେ ଏଭଳି ବନ୍ୟା ପରିସ୍ଥିତି ସୃଷ୍ଟି ହେଇଛି।
ଧନ୍ୟବାଦ ପ୍ରସେନଜିତ। ପରବର୍ତ୍ତୀ ଆସିବା ଆପଣଙ୍କ ପାଖକୁ ଅପଡେଟ୍ ଖବର ପାଇଁ। ପ୍ରସେନଜିତ ଦାସ ରହିଥିଲେ, ଯାହା ସୂଚନା ଦେଉଥିଲେ ଯେ ଚାରିଟି ବ୍ଲକରେ ଅଧିକ ପ୍ରଭାବିତ ହେବା ଆଶଙ୍କା ମଧ୍ୟ ରହିଛି ଏବଂ ସ୍ଥିତି ବିଗିଡ଼ିବାରେ ଲାଗିଛି। ଧନ୍ୟବାଦ ଅଧିକ ସୂଚନା ପାଇଁ।
କାଲି ରାତି 8ଟା ବେଳକୁ ପାଣି ଆସିଛି। ତାଙ୍କ ଘର ଖୋଲିଥିଲେ, ଯେତେବେଳେ ପାଣି ତାଙ୍କ ପଶିଲା, ରୋଷେଇ କରିପାରୁନାହାନ୍ତି।